ବିଧାୟକ ଦଳ ବୈଠକ ତ ଠିକ୍ କଲୁ। ଆମର ଯେହେତୁ 1 ତାରିଖ ଦିନ ରଥଯାତ୍ରା ହେଇଯାଉଛି, ବିଭିନ୍ନ ବିଧାୟକମାନେ ନିଜ ନିଜ ଅଞ୍ଚଳର ରଥଯାତ୍ରା ବି ରହିବାର ଅଛି। ତଥାପି ଆମେ ଚେଷ୍ଟା କରୁଛୁ ଆଜି କଥା ହେଇକରି, ଆଜି କାଲି ଭିତରେ କଥା ହେଇକରି ଜଣେ ଆସିବେ ବିଧାୟକମାନେ ରହିବେ। ବିଧାୟକ ଦଳ ବୈଠକ କେବେ ସ୍ଥିର କରିବୁ ଏବଂ ସେଥିରେ ବିଭିନ୍ନ ପ୍ରସଙ୍ଗ ନେଇକରି ତାର ତିଆରି କରାଯିବ ଆଗାମୀ ବିଧାନସଭାରେ କିଭଳି ଭାବରେ ରଣନୀତି
ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ସବୁ? ପ୍ରମୁଖ ପ୍ରସଙ୍ଗ କ'ଣ ରହିବ?
ରହିବ ନିଶ୍ଚିତ ଭାବରେ ଅଛି ଯେଉଁ ସମସ୍ୟା, ମାନେ ବିଦ୍ୟୁତର ସମସ୍ୟା ଅଛି, ଚାଷୀମାନଙ୍କର ସମସ୍ୟା ଅଛି, ସମସ୍ତ ସମସ୍ୟା କଥା ରହିବ।
ବିଧାନସଭା 2 ତାରିଖରେ ବସିବା ପାଇଁ ସମନ ହୋଇସାରିଛି ଏବଂ ସେଥିପାଇଁ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡକେଇଛନ୍ତି 29 ତାରିଖରେ ଏବଂ 2 ତାରିଖ ସକାଳ ବେଳା 10:30ରେ ବିଜେଡ଼ିର ବିଧାୟକ ଦଳ ବୈଠକ ମଧ୍ୟ ଡକା ସରିଛି ଏବଂ କୋଭିଡ଼ କଟକଣା ଭିତରେ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ଼ ଯେହେତୁ ତାର ଯେଉଁ କମିଥିଲା ମଝିରେ, ତାପରେ ପୁଣି ତାର ବୃଦ୍ଧି ଘଟିଛି, ବିଭିନ୍ନ ଆଡ଼େ ସେନ୍ସିଟିଭ୍ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି, ସେଥିପାଇଁ ନିଷ୍ପତ୍ତି ହେଇଛି ଯେ କୋଭିଡ଼ କଟକଣା ଭିତରେ ହିଁ ପୂର୍ବ ଯେମିତି ଚାଲିଥିଲା ସେଇଭଳି ବିଧାନସଭା ଚାଲିବ।
ଆଉ ଗୋଟେ ଅଭିଯୋଗ ଆସୁଛି।
ସଭା ନୀତି ନିର୍ଦ୍ଧାରଣ ହୁଏ ସବୁ ଦଳର ମତାମତକୁ ନେଇକରି ବାଚସ୍ପତି ନିଷ୍ପତ୍ତିକୁ ନିଅନ୍ତି। ତେଣୁ ଯେଉଁ ଦଳ ଯେତିକି ସମୟ ତାଙ୍କର ଡିସ୍କସନ୍ କରିବା ପାଇଁ ନିର୍ଦ୍ଧାରିତ ହେଇଥାଏ, ସେଇ ଅନୁସାରେ ଦିଆଯାଏ। ସେଥିରେ ବାଚସ୍ପତି କେବେ ହେଳା କରିନାହାନ୍ତି ଅତୀତରେ ଏବଂ ସେଇ ଅନୁସାରେ ମଧ୍ୟ ଚାଲିବ ବୋଲି ଆଶା କରୁଛୁ। ତେଣୁ ବିରୋଧୀ ଦଳର ଯେଉଁ ନେତା ନାହାନ୍ତି, ସେଇଟା ତାଙ୍କ ଦଳର ସମସ୍ୟା। ଆମର ତାଙ୍କ ଦଳ ବିଷୟରେ କୌଣସି ଟିପ୍ପଣୀ ଦେବାର ନାହିଁ। ତାଙ୍କ ଦଳ ନିଷ୍ପତ୍ତି କରିବ ବିନା ବିରୋଧ ନେତା ଦଳ ନେତାରେ ଚଲେଇବେ କିମ୍ବା କାହାକୁ ରଖିକି ନିଷ୍ପତ୍ତି କରିକିରି ରଖିବେ, ସେ କଥା ସେ ନିଷ୍ପତ୍ତି କରିବେ। 2 ତାରିଖରେ ବିଧାନସଭା ହେଉଛି, ଦୀର୍ଘ ଏକ ମାସ ଧରି ବିଧାନସଭା ହେବ। ବହୁତ ସୁଯୋଗ ଅଛି ବିରୋଧୀ ଦଳ ପାଖରେ ଏ ସମସ୍ତ ବିଷୟକୁ ସେଠାରେ ଉପସ୍ଥାପନ କରିବା ପାଇଁ ଏବଂ ଆଲୋଚନାକୁ ନେବା ପାଇଁ। ସେମାନେ ତାଙ୍କର ମତାମତ ସେଠି ରଖିବେ। ଇଏ ପ୍ରଶ୍ନ ତାଙ୍କର ବ୍ୟକ୍ତିଗତ ନୁହଁ, ବିଧାୟକ ହିସାବରେ ପଚାରୁଥିବେ ନହେଲେ ଦଳ ହିସାବରେ ପଚାରୁଥିବେ। ଏ ସମସ୍ତ ବିଷୟ ଆଲୋଚନା କରିବା ପାଇଁ, ପ୍ରଶ୍ନ କରିବା ପାଇଁ ପ୍ରକୃତ ଫୋରମ୍ ଅଛି ବିଧାନସଭା, ସେଠି ସେମାନେ ଠିକ୍ ସମୟରେ ଉତ୍ଥାପନ କରନ୍ତୁ।
ରଥ ଯେଉଁ ଉଚ୍ଚତାକୁ ନେଇକି ବିବାଦ ରହିଛି, ରଥ
ସେ କଥା ଠିକ୍ ଫୋରମରେ ଉଠାନ୍ତୁ, ସେ ଇଏ କରିବେ, ମୁଁ ତା ଭିତରେ ଯିବା ପାଇଁ ଚାହୁଁଛି।
କୋଭିଡ ଟେଷ୍ଟ କେବେଠୁ ହବ କଣ କହିଲେ ନା?
29, 30, 31।
ଇଏ ଯେହେତୁ କୋଭିଡ କଟକଣା ଭିତରେ ହବ, କେବେ ନିୟମ ସେଇ ପୂର୍ବ ନିୟମ ଅନୁସାରେ ହବ ନା କଣ?
ନିଷ୍ପତ୍ତି ଅନୁସାରେ ଯେହେତୁ କୋଭିଡ଼ର କଟକଣା ହଟିନି ଏବଂ କୋଭିଡ଼ର ଯେଉଁ ଥିଲା, ଯେଉଁ ସମସ୍ୟା ଥିଲା, ସେଇଟା ଆହୁରି ବୃଦ୍ଧି ପାଇଛି, ସେଥିପାଇଁ ନିଷ୍ପତ୍ତି ହେଇଛି କୋଭିଡ଼ କଟକଣା ଭିତରେ ପୂର୍ବ ଭଳି ବିଧାନସଭା ଚାଲିବ ଏବଂ ସେଥିପାଇଁ 3 ଦିନ ସମୟ ଦିଆଯାଇଛି ବିଧାନସଭାର ସମସ୍ତ ମେମ୍ବର୍ସ ଏବଂ କର୍ମଚାରୀମାନଙ୍କର କୋଭିଡ଼ ଟେଷ୍ଟ ହେବା ପାଇଁ। 29 ତାରିଖରୁ ଆରମ୍ଭ ହେଉଛି। ବଜେଟର ରୂପରେଖ ଯେପର୍ଯ୍ୟନ୍ତ ବଜେଟ୍ ପ୍ଲେସ୍ ନ ହେଇଛି ସେ ବିଷୟରେ
ରାଜ୍ୟ ପାଇଁ ପ୍ରେରଣା।
ଏଇଟା ଆଜି କଥା ନୁହଁ, ଅନେକ ଥର ପୂର୍ବରୁ ହେଇସାରିଛି। ଆମେ ଅନେକ ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କାର୍ଯ୍ୟଶୈଳୀ କେବଳ ଦେଶ ସ୍ତରରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଶଂସା ସାଉଁଟିଛି ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ମଧ୍ୟ।